ପିଲାମାନେ କାମ କଲେ ପିଲାମାନେ ତ ପଇସା ହକ୍ ପାଇବେ। ଯେ ପଇସା ଆମେ କମ୍ ଆସିକି ଆମେ ତ ଉଠାଇକି ଆମେ ଖାଇସାରୁନୁ। ପେମେଣ୍ଟର ଫାର୍ଷ୍ଟ ଟାଇମ୍ରେ ଯେ ସ୍ମାର୍ଟ ମିଟର ଆସିଲା, ଏବେ ବିଲ୍ ପ୍ରୋସେସିଂ ହେବାକୁ ଲେଟ୍ ହେଇଯାଉଛି। କିନ୍ତୁ ସେ ଯେଉଁ ହିସାବରେ ଆମର ଉପରୁ ଆସୁଛି, ଆମେ ଡେଟ୍ ଦେଉଛୁ, ଆମେ ସେଇ ହିସାବ ପିଲାମାନଙ୍କୁ ଦେଉଛନ୍ତି। ହେଲେ ବିଲ୍ ପାଇଁ ଯେ 4 ତାରିଖ 5 ତାରିଖ ଡେଟ୍ କମ୍ପଲସରି ହେବା କଥା ଥିଲା। ହେଲେ ଏବେ ଆଜି ଆଉ ଥରେ ଫୋନ୍ ମାନେ ହେଲା, କହିଲା 10 ତାରିଖ ଭିତରେ ହେଇଯିବ ବୋଲି କହିଲା ଆଜି ସକାଳର କଥା। ହେଲେ ପିଲାମାନଙ୍କର ଆମେ ଡେଟ୍ ଦେଉ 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 ଆଉ ତ ଆମେ ଆଉ ବାଟ ନାହିଁ। ମୋତେ ଆଉ ଫୋନ୍ରେ କହିବାକୁ ଲାଜ ଲାଗେ, ଏମିତି ଅବସ୍ଥା ହେଲା। ହେଲେ 10 ତାରିଖ ତ ଆସିଲେ ପେମେଣ୍ଟ ଆସିଲେ ପିଲାମାନଙ୍କର ସବୁ ବସିକି ପେମେଣ୍ଟ ଦେବି। ଆଉ ସବୁ ଥିବ ସାର୍ମାନେ ଥିବେ, ସମସ୍ତଙ୍କ ସାମ୍ନାରେ ବସିକି ଏମାନଙ୍କର କିଏ କେମିତି କାମ କଲା, କେମିତି କେଉଁ ଡିସାଇଡ଼୍ କରିକି ଆମେ ପେମେଣ୍ଟ ଦେବା। ସେ କଣ୍ଡକ୍ଟର ବି ଆସିବ ଏଠି, ଆସିକି ବସିକି ଗୋଟେ ଜାଗା ବସିକି ଏମାନଙ୍କର ପେମେଣ୍ଟ ଦିଆହେବ।
ସେଫ୍ଟି ବାବଦରେ କ'ଣ ପଇସା?
ନା, ସେଫ୍ଟି ବାବଦରେ ଏମାନଙ୍କ ପାଖରୁ 3000 ଲେଖା ପେମେଣ୍ଟ ଦେଇଥିଲେ, ସେତିକି, ଆଉ କିଛି ନାହିଁ ସେ ସେଫ୍ଟି ପାଇଁ।
ବୁରୁଦାବାଲ ଭିଲେଜ, ପଞ୍ଚାୟତ ହେଉଛି ଭେଜାଗୁଡ଼ା, ମାଥିଲି ବ୍ଲକର ପିଲା। ତିନିଟା ଜିପିର ପିଲା କାମ କରୁଥିଲୁ ମାଥିଲି ବ୍ଲକ ସାରା ସାର୍। ତା ପ୍ରଥମରେ ସର୍ଭେ କରିଥିଲୁ। ସର୍ଭେ କରିସାରିଲା ପରେ ମିଟର ବସାଇବା ପାଇଁ କହିଲେ ସାର୍, ସ୍ମାର୍ଟ ମିଟର। ସେଇଟା ବି ସବୁ ପଞ୍ଚାୟତରେ ଆମେ ବସେଇ ବୁଲୁଥିଲୁ। 2 ମାସ କାମ କରାଇଲେ, ତାପରେ ପଇସା ଦେବି, ଆଜି ଦେବି, କାଲି ଦେବି, ଦେଲେ ନାହିଁ ସାର୍। ଆମର ସାଲେରୀ ପଇସା କହିଲେ 12,000, ତେଲ ପଇସା ପକାଇବା ପାଇଁ 2,000 ଟଙ୍କା କହିଲେ। 2,000ରୁ ସପ୍ତାହକୁ 500 ଟଙ୍କା ଲେଖା ଦେବି କହିଲେ ସାର୍, ସେ ପଇସା ବି ଦେଲେ ନାହିଁ। ତାପରେ ସାର୍କୁ ଆମେ ବାରମ୍ବାର ଫୋନ୍ କଲୁ ସାର୍। ଫୋନ୍ କଲେ କେତେବେଳେ ରିସିଭ୍ କରିବେ ନା ତ କେତେବେଳେ ରିସିଭ୍ କରିବେ ନାହିଁ, ବାକି ପିଲାମାନେ ରିସିଭ୍ କରିବେ ନାହିଁ। କେଉଁ ପିଲାକୁ କାମ ଦେଉଥିଲା, କେଉଁ ପିଲାକୁ ନାହିଁ। ତାପରେ ଆମେ ଯେତେବେଳେ ସାର୍କୁ ବହୁତ ଫୋନ୍ କଲାରୁ ତାଙ୍କୁ କହିଲେ କି ଅଗଷ୍ଟ 5 ଦେଖେଇଲେ, ତାପରେ 17 ତାରିଖ କହିଲେ, 17ରୁ 20 କହିଲେ ସାର୍। ତାପରେ ଅଗଷ୍ଟ ମାସ ବିତିଗଲା, ଆମକୁ କାମ ଦେଲା ନାହିଁ କି ପଇସା ବି ଦେଲା ନାହିଁ। ସବୁ ପିଲା ବେକାର ରହିଲୁ ସାର୍। ତାପରେ ଆମକୁ ଲାଷ୍ଟ ଡେଟ୍ ଗୋଟେ ଦେଲେ ସେପ୍ଟେମ୍ବର 4। ତାପରେ 4 ତାରିଖ ଦିନ ଫୋନ୍ କଲୁ 4ଟା 5ଟାରେ, ସେ କହିଲେ ଆଜି ସଣ୍ଡେ, ସଣ୍ଡେରେ କ'ଣ ଦରମା ଦିଆହେବ କହିଲାରୁ ଆମେ ମଣ୍ଡେରେ ଫୋନ୍ କଲୁ 5 ତାରିଖ। 5 ତାରିଖରୁ ଫୋନ୍ କଲାରୁ ହଉ ଦିଆହେବ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ। ତାପରେ ବୁର୍ଦାଲର ଅରୁଣ ଭାଇ ଫୋନ୍ କଲାକୁ 10ଟାରୁ 11ଟା ପର୍ଯ୍ୟନ୍ତ ପଇସା ଦିଆହେବ, ତୁମେ ୱେଟ୍ କରନ୍ତୁ। ତାପରେ ସିଏ ଆମେ ୱେଟ୍ କରିଥିଲୁ ସାର୍, ଦେଲା ନାହିଁ। ତାପରେ ଫୋନ୍ କଲେ କ'ଣ କରିବ ନା ବିଜି ଦେଖେଇବ, ନହେଲେ ତାଙ୍କର not ରିଚେବଲ୍ ଦେଖେଇବ ସାର୍। ଏମିତି ହେଇକରି ଆମର ରହିଗଲୁ ସାର୍। ସାର୍, ଆମେ ଡିଭିଜନ୍ ଅଫିସରେ ଆସିଥିଲୁ ସାର୍। ଆମେ କେଉଁ ସାର୍କୁ ଆମେ ଜାଣିନୁ, ତପନ କୁମାର ସରକାର ଆମକୁ ଡାକଲା। ଡାକଲାରୁ ଆମେ ଡକୁମେଣ୍ଟ ଆମ ସମସ୍ତଙ୍କର ସବମିଟ୍ କଲୁ। ତାପରେ ଆମ ସେଫ୍ଟି ପାଇଁ ହେଲମେଟ୍, ଜ୍ୟାକେଟ୍ ଆଉ ସୁ ଆଉ ତାପରେ ଆମକୁ କିଛି ବି ଦିଆହେଲା ନାହିଁ ପ୍ରୁଫ୍ ସାର୍। ଆମେ ଗାଁ ଗାଁ ବୁଲିକରି ଇଏ କରୁଥିଲୁ। ସମସ୍ତେ ଆମକୁ କହିଲେ ଏଇଟା କି ମିଟର, ଆମର ତ ଅଲରେଡ଼ି ମିଟର ଲାଗି ସାରିଛି 2019ରେ, ଏସବୁ ଆଉ ମିଟର କ'ଣ ପାଇଁ, ଆମକୁ ବେଶୀ ପଇସା ଲାଗିବ ଇଏ ସେ ବୋଲାରୁ ନାଇଁ, ଏଇଟା ତ ଏବେ ସବୁ କଣ୍ଟିନ୍ୟୁ ଚାଲିଛି, ଏବେ ଚିପ୍ ପଡ଼ିବ ଆଉ ସ୍ମାର୍ଟ ମିଟର ପଡ଼ିଛି ସାର୍, ଏ ମିଟର ସମସ୍ତଙ୍କ ଘରେ କରାହେବ। ତାପରେ ଆମକୁ ଯେତିକି ଲିଷ୍ଟ ଦେଲେ ସେ ଅନୁଯାୟୀ ଆମେ କରୁଥିଲୁ ପଢ଼ି ପଢ଼ିକିନା। କେତେ ଦୂର ବୁଲିକରି କରୁଛୁ ସେଇଟା ଭଗବାନ ହିଁ ଜାଣିଛନ୍ତି।
ଆମର ଯେଉଁ TPSDLରେ କାମ କରୁଥିଲେ ଆଜ୍ଞା, ତ 3 ମାସ ହେଲା କାମ କରିକି ଆମକୁ କିଛି ଦରମା ପତ୍ର ହେଇନାହିଁ। ତ ଆମେ ବେଜାଗୁଡ଼ା ପଞ୍ଚାୟତ, ମେକା ପଞ୍ଚାୟତ, ସାଉଲମିଦି ତିନିଟା ପଞ୍ଚାୟତରୁ କାମ କରୁଥିଲେ ପିଲାମାନେ, ଗୋଟେ 10-12 ଜଣ ରହିଲୁ ସାର୍। ହେଲେ ଆମକୁ କିଛି ଏବେ ପଇସା ପତ୍ର ମିଳିନାହିଁ। ତ ଆମର ଡେଟ୍ କେତେଟା କ୍ୟାନସେଲ୍ ହେଲା ସାର୍? ଯେଉଁ ଅଗଷ୍ଟ 21, ସେପ୍ଟେମ୍ବର 4 ତାରିଖ। ଫାଷ୍ଟରୁ କହିବି ସାର୍, ମୋର ନାଁ କହିବି। ତେଲ ପାଇଁ ଆମକୁ କୁହାଯାଇଥିଲା ସାର୍, ମାସ ପିଛା 2000 ଦେବି ବୋଲି କହିଥିଲା ସାର୍। ତେଲ ପଇସା ସେଟା ବି ଦେଇନାହିଁ। ସେଫ୍ଟି ପାଇଁ ବି 3000 ଦେଇଥିଲୁ, ସୁ ପାଇଁ, ହେଲମେଟ୍ ପାଇଁ, ଜ୍ୟାକେଟ୍ ପାଇଁ ଆମେ ନିଜେ ଦେଇଥିଲୁ, ତପନ ସରକାର କୁମାର ସାର୍କୁ ଦେଇଥିଲୁ।